ବେଗୁନିଆ ବ୍ଲକ ରାଜୀବ ଗାନ୍ଧୀ ସଭାଗୃହରେ ସୋମବାର ଦିନ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାପାଳ ଶୁଣାଣିରେ ସମୁଦାୟର 65 ଅଭିଯୋଗର ଶୁଣାଣି ହୋଇଥିବା ସୂଚନା ମିଳିଛି। ବିଶେଷ କରି ଭିନ୍ନକ୍ଷମ ଭତ୍ତା, ଫନି ସହାୟତା, ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନ ଘରଡିହ ପଟ୍ଟା ସମ୍ପର୍କିତ ଅଭିଯୋଗ ବହୁ ସଂଖ୍ୟାରେ ରହିଥିଲା। ଏହି ଶୁଣାଣି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ, ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ, ବିଡିଓ ରବିନାରାୟଣ ମାଝୀ, ତହସିଲଦାର, ଥାନା ନିରୀକ୍ଷକ ଅଧିକାରୀ ସହ ବ୍ଲକର ସମସ୍ତ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦଳେଇସାହି ପଞ୍ଚାୟତର ମାଣିକଗଡ଼ାରେ ବିଜେପି ପକ୍ଷରୁ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମାଜସେବୀ ଲତକବିନ୍ଦୁ ପଟ୍ଟନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ, କୃଷକ ନେତା ଶ୍ରୀ ବିଶ୍ୱନାଥ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ବିଜୁଳି, ନାରୀ ନେତ୍ରୀ ଜୟଶ୍ରୀ ପଟ୍ଟନାୟକ ଯୋଗ ଦେଇଛନ୍ତି। ସମାଜସେବୀ ଋଷଭ ନନ୍ଦଙ୍କ ନେତୃତ୍ୱରେ ଶହ ଶହ ପୁରୁଷ ମହିଳା ପଦଯାତ୍ରାରେ ମାଣିକଗଡ଼ା ଭଗବତୀ ପୀଠରୁ ବାହାରି ଦଳେଇସାହି ପଞ୍ଚାୟତ ପରିକ୍ରମା କରି ସ୍କୁଲ ଛକଠାରେ ଶେଷ କରିଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳେଇସାହି ପଞ୍ଚାୟତର ସାଧାରଣ ଲୋକଙ୍କ ସୁଖ ଦୁଃଖ, ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରିଶେଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଦାଧର ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଲୋକଙ୍କ ପାଖରେ ଠିଆ ହୁଅନ୍ତୁ। ଏଇ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଯାହା ଅଛି, ଆମେ ସେଇ ଘରେ ଘରେ ପହଞ୍ଚିବୁ। ଆପଣଙ୍କର ଯାହା ଅସୁବିଧା ଅଛି ସେଇ